ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ଲଢ଼ୁଥିବା ପ୍ରାର୍ଥୀମାନେ କେତେ ଲେଖାଏଁ ଦରମା ପାଆନ୍ତି ଓ ସେମାନଙ୍କୁ ଅନ୍ୟ କେଉଁ କେଉଁ ସୁବିଧା ମିଳିଥାଏ, ସେ ବିଷୟରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ଲଢ଼ୁଥିବା ପ୍ରାର୍ଥୀମାନଙ୍କର ବା ଆପଣମାନେ ଦେଇଥିବା ଭୋଟର ମୂଲ୍ୟ ସ୍ୱରୂପ ସେମାନେ କେତେ ଲେଖାଏଁ ଦରମା ପାଆନ୍ତି, ଆପଣମାନେ ଜାଣିପାରିବେ। ଏହା ଗୁଗୁଲ ବା ଇଲେକ୍ସନ୍ କମିଶନର ୱେବସାଇଟ୍ରୁ ଆସିଅଛି। ତେଣୁ ଏଥିରେ କିଛି ଭୁଲ ତ୍ରୁଟି ରହିଲେ ନିଜ ଗୁଣରେ କ୍ଷମା କରିବେ। ପ୍ରଥମତଃ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତାଙ୍କର ମାସକୁ ଦରମା ହେଉଛି 9380 ଟଙ୍କା ଓ ଅନ୍ୟ କୌଣସି ସୁବିଧା ନାହିଁ। ଦ୍ୱିତୀୟତଃ ଜିଲ୍ଲାପରିଷଦ ଉପାଧ୍ୟକ୍ଷ, ସେ ସେଇ ଜିଲ୍ଲା ପରିଷଦରୁ ନିର୍ବାଚିତ ହୋଇଥାନ୍ତି। ତାଙ୍କ ମାସକୁ ଦରମା ହେଉଛି 7070 ଟଙ୍କା। ତୃତୀୟ ନମ୍ବରରେ ରହିଲେ ଜିଲ୍ଲାପରିଷଦ, ଆପଣମାନେ ସିଧାସଳଖ ଜିଲ୍ଲାପରିଷଦ ନିର୍ବାଚିତ କରିଥାନ୍ତି। ତାଙ୍କ ମାସକୁ ଦରମା ହେଉଛି 3530 ଟଙ୍କା ବା 3530 ଟଙ୍କା। 4 ନମ୍ବରରେ ରହିଲେ ବ୍ଲକ ସଭାପତି, ତାଙ୍କର ମାସକୁ ଦରମା ହେଉଛି 3530 ଟଙ୍କା, ଅନ୍ୟ କୌଣସି ସୁବିଧାର ବ୍ୟବସ୍ଥା ନାହିଁ। 5 ନମ୍ବର ହେଉଛନ୍ତି ବ୍ଲକ ଉପସଭାପତି, ତାଙ୍କର ମାସକୁ ଦରମା ହେଉଛି 2350 ଟଙ୍କା। 6 ନମ୍ବରରେ ରହିଲେ ସମିତି ସଭ୍ୟ, ମାସକୁ ଦରମା ହେଉଛି 2350 ଟଙ୍କା। 7 ନମ୍ବରରେ ରହିଲେ ଆମର ସରପଞ୍ଚ ପ୍ରାର୍ଥୀ ବା ସରପଞ୍ଚ, ମାସକୁ ଦରମା ହେଉଛି 2350 ଟଙ୍କା। କଲେକ୍ଟର ପାୱାର ଦିଆଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ କି ଅନ୍ୟ କୌଣସି ସୁବିଧା ବା ଅନ୍ୟ କୌଣସି ପେ ସ୍କେଲ୍ ବ୍ୟବସ୍ଥା ନାହିଁ, କିନ୍ତୁ ତାଙ୍କୁ ଗୋଟିଏ କଲେକ୍ଟର ପାୱାର ସ୍ୱରୂପ ଦିଆଯାଇଅଛି। ସରପଞ୍ଚଙ୍କ ମାସକୁ ଦରମା ହେଉଛି 2350 ଟଙ୍କା ବା 2350 ଟଙ୍କା। 8 ନମ୍ବର ରହିଲେ ନାୟବ ସରପଞ୍ଚ, ମାସକୁ ଦରମା ହେଉଛି 940 ଟଙ୍କା, ଅନ୍ୟ କୌଣସି ବ୍ୟବସ୍ଥା ବା ଅନ୍ୟ କୌଣସି ରେମୁନେସନ୍ ବ୍ୟବସ୍ଥା ନାହିଁ। 9 ନମ୍ବର ରହିଲେ ୱାର୍ଡ଼ ମେମ୍ବର, ଏମାନଙ୍କର ମାସକୁ ଦରମା ବ୍ୟବସ୍ଥା କିଛି ନାହିଁ। ଏମାନେ ଯେ ମାସକୁ ପ୍ରତି ମାସରେ ବୈଠକ ବସନ୍ତି, ତେଣୁ ଏମାନଙ୍କୁ ବୈଠକ ବସିବା ବାବଦକୁ 300 ଟଙ୍କା ମିଳିଥାଏ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God may bless you. ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଠାରେ ଜଏନ୍ କରି ଡେଲି ବେସିସ୍ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇପାରିବେ। Thank you, God may bless you.